ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ତୁଳସୀ ପତ୍ରରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ମାତ୍ର ଥରେ 4ଟି ତୁଳସୀ ପତ୍ର ଆଣି ଏହି କାମ କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ କିମ୍ବା କୌଣସି ପୁରୁଷ ପାଇଁ ଆପଣ ଏହି ଉପାୟ କରିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ମନେ ରଖନ୍ତୁ, ଏହି ବଶୀକରଣର କୌଣସି କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାର ପ୍ରୟୋଗ କରିବେନି, କାରଣ ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସବୁଦିନ ପାଇଁ ଆପଣଙ୍କର ବଶରେ ହୋଇଯିବ। ଆପଣ ଯାହା କହିବେ ସିଏ କରିବ। ଠିକ୍ ଅଛି। ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ସକାଳ 7ଟାରୁ ଦିନ 11ଟା ମଧ୍ୟରେ କରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ଗାଧେଇ ନାଲି ରଙ୍ଗର ବସ୍ତ୍ର ପିନ୍ଧି କୌଣସି ଏକ ତୁଳସୀ ଗଛ ମୂଳକୁ ଯିବେ। ସେଠି ତୁଳସୀ ଗଛକୁ ପ୍ରଣାମ କରିବେ ଏବଂ 4ଟି ତୁଳସୀ ପତ୍ର ଛିଡ଼େଇକି ଆଣିବେ। ତାପରେ ନିଜ ଘରୁ 4ଟି ଅରୁଆ ଚାଉଳ ଆଣିବେ, ଲାଲ ସିନ୍ଦୁର ଆଣିବେ ଏବଂ ଖଣ୍ଡେ ହଳଦିଆ କପଡ଼ା ଏବଂ ଖଣ୍ଡେ ସାଦା କାଗଜ ଆଉ କଲମ ଆଣିବେ। ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଠିକ୍ ଅଛି। ତାପରେ 4ଟି ତୁଳସୀ ପତ୍ରକୁ ନିଜ ସାମ୍ନାରେ ରଖିବେ ଏବଂ 4ଟି ଅରୁଆ ଚାଉଳ ଯେଉଁ ଆଣିଛନ୍ତି, ସେଇ ଅରୁଆ ଚାଉଳରୁ ଗୋଟିଏ ଅରୁଆ ଚାଉଳ ହାତରେ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାର ନାମ ଉଚ୍ଚାରଣ କରିସାରିବା ପରେ ସେଇ ଅରୁଆ ଚାଉଳରେ ଫୁଙ୍କିଦେବେ। ଏତିକି କରିସାରିବା ପରେ ସେ ଚାଉଳକୁ ତୁଳସୀ ପତ୍ର ଉପରେ ରଖିଦେବେ। ଏହିପରି ଆପଣ ଗୋଟେ ଗୋଟେ କରି 4ଟି ଅରୁଆ ଚାଉଳ ଧରିବେ, ଚାରିଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଏବଂ ଚାଉଳକୁ 4ଟି ତୁଳସୀ ପତ୍ର ଉପରେ ରଖିଦେବେ। ଠିକ୍ ଅଛି। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ଲାଲ ସିନ୍ଦୁରକୁ ଟିକେ ଟିକେ ସେ ଚାଉଳ ଉପରେ ପକାଇଦେବେ। ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ସାଧା କାଗଜ ଆଣିଛନ୍ତି, ସେଇ ସାଧା କାଗଜରେ ସେଇ ଝିଅ ବା ମହିଳାର ନାମ ଲେଖିବେ। କଳା କଲମର ସାହାଯ୍ୟରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ସେ ଝିଅ ବା ମହିଳାର ନାମ ଲେଖା ହେଇଥିବା କାଗଜ ଆଉ 4ଟି ତୁଳସୀ ପତ୍ରକୁ ଏକାଠି କରି ହଳଦିଆ କପଡ଼ାରେ ଭଲ ଭାବରେ ବାନ୍ଧିଦେବେ। ତାପରେ ଏହି ହଳଦିଆ କପଡ଼ାକୁ ନିଜର ଦୁଇ ହାତରେ ବନ୍ଦ କରି ଧରିବେ ଆଉ ଏହି ମନ୍ତ୍ରକୁ ଲଗାତାର 51 ଥର ପଢ଼ିବେ। ଓମ୍ ଓମ୍ ଭଗବତେ କୁରୁ କୁରୁ। 51 ଥର ଏହି ମନ୍ତ୍ରକୁ ପଢ଼ି ସାରିବା ପରେ ଏହି ହଳଦିଆ ପୁଟୁଳିକୁ ନେଇ କୌଣସି ଏକ ସୁନସାନ ଜାଗାରେ ରଖିଦେବେ ଆଉ ତା ଉପରେ ଗୋଟିଏ ଭାରି ପଥର ମଡ଼େଇ ଦେବେ। ମନେ ରଖନ୍ତୁ, ଏହାକୁ ରଖିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କି ଅଧାରୁ ଡାକିବେନି। ଏହି ବିଧିଟି କରିବାର 2ରୁ 3 ଦିନ ଭିତରେ ଯେଉଁ ଝିଅ ବା ମହିଳା ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବଶରେ ହୋଇଯିବ। ଧନ୍ୟବାଦ।